ଓଡିଶା ସ୍ୱାସ୍ଥ୍ୟ ସେବା ସଂଘର ଇନଷ୍ଟ୍ରକ୍ଟର, ଭୁବନେଶ୍ୱର ସେଣ୍ଟର। ଭୁବନେଶ୍ୱରରେ ଆମର ଯେମିତିକି କହିଲି, ଓଡ଼ିଶାରେ ସବୁ ଜାଗାରେ ସେଣ୍ଟର ଅଛି, ଯେମିତି ସବୁ କହିଲେ ପୁରୀ, ଭୁବନେଶ୍ୱର, କଟକ। ତ ଆଜିର ଆଭିମୁଖ୍ୟ ହେଲା, ପ୍ରଥମେ ହେଲା ଆମେ ଡାଇଜେଷ୍ଟିଭ୍ ସିଷ୍ଟମର ଆଜି ଯେହେତୁ ସେମିନାର ଥିଲା, ଏଥିରେ ସ୍ପିକର ହେଉଛନ୍ତି ଆମର ଓଡିଶା ସ୍ୱାସ୍ଥ୍ୟ ସେବା ସଂଘର ଥେରାପିଷ୍ଟ ମାନେ, ଯେଉଁଟା ମୂଳରୁ କହି ଆସିଛି, ଯେଉଁଟାକି ଗୃହିଣୀମାନଙ୍କୁ ନେଇକି ସାଧାରଣ ଅସାଧାରଣ ବ୍ୟକ୍ତିତ୍ୱ ବନେଇଛନ୍ତି। ଯାହାକି ଏଠି କେବଳ ଏଜୁକେସନକୁ ନେଇ ନୁହେଁ, ସବୁଦିନ ଆମର ମାଗଣା ଚିକିତ୍ସା କରାଯାଏ। କେବଳ ରବିବାରଟା ବନ୍ଦ ହୁଏ। ପ୍ରାୟ ସବୁ ସେଣ୍ଟରରେ ଇଭିନିଂ ହେଉ, ମର୍ଣ୍ଣିଂ ହେଉ, ଯଦି ଦେଖିବେ ତାହେଲେ ଆମେ ଲୋକଙ୍କୁ ଫ୍ରି ଅଫ୍ କଷ୍ଟରେ ଆଉ ୱିଦାଉଟ୍ ମେଡ଼ିସିନରେ ଆମର ଟ୍ରିଟମେଣ୍ଟ କରାଯାଏ। ଆର ପ୍ରଥମ ଆଭିମୁଖ୍ୟ ହେଲା ଆମେ କିଭଳି ଭାବରେ ହେଲ୍ଦି ରହିବା, ସୁସ୍ଥ ରହିବା ୱିଦାଉଟ୍ ମେଡ଼ିସିନରେ। ଦେଖିପାରୁଥିବେ, ଏଠି ଯାହା ବି ଦେଖୁଥିବେ ହର୍ବାଲରେ ଭର୍ତ୍ତି। ଯେମିତିକି ଆମର ଚା ବି ହର୍ବାଲ, ଆମେ ଏଠି ବି ଲଗେଇଛୁ। ଦେଖିବେ ଏ ଯେଉଁ ପାଚନ ତନ୍ତ୍ରର କେଉଁ କେଉଁ ଗଛ ଆମର ଦରକାର ହୁଏ। ଭିତରେ ଆମର ଡିସ୍କସନ୍ ଚାଲିଛି ଆନାଟୋମି ବେସିସ୍ରେ, ଶରୀରର ତତ୍ତ୍ୱ କ'ଣ, ଶରୀରକୁ କିଭଳି ଭାବରେ ଆମେ ଠିକ୍ ରଖିପାରିବା ମର୍ମ ଚିକିତ୍ସା ମାଧ୍ୟମରେ। ମର୍ମ ଚିକିତ୍ସା ମାନେ ଜାଣିପାରୁଥିବେ, 5000 ବର୍ଷ ତଳର ଚିକିତ୍ସା, ଯେଉଁଟାକି ଚାଇନିଜ୍ ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ଏଇଟା ମୂଳ ହେଲା ଭାରତୀୟ ଚିକିତ୍ସା ପରମ୍ପରାକୁ ନେଇକି ଏଇଟା। ଏଇ ଆକୁପ୍ରେସର ଚିକିତ୍ସା ମାଧ୍ୟମରେ 31 ବର୍ଷ କାଳ ଓଡିଶା ସ୍ୱାସ୍ଥ୍ୟ ସେବା ସଂଘ ନିଃଶୁଳ୍କ ଭାବରେ ଚିକିତ୍ସା କରିଆସୁଛୁ। ତେଣୁ ଆଗାମୀ ଦିନରେ ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିବୁ ବୋଲି ଭାବିଛୁ। ତେଣୁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଉନ୍ନତି ହେବ।
ବହୁତ ପ୍ରକାର ଆମର କଟକରେ ସେମିନାର ହୁଏ। ପ୍ରଥମ ଏଇଟା ହେଉଛି ବହୁତ ବର୍ଷ ପରେ ଭୁବନେଶ୍ୱରରେ ପ୍ରଥମ ହେଲା। ପୁଣି ନେକ୍ସଟ ନଭେମ୍ବରରେ ଅଛି ପୁରୀରେ ସେମିନାର। ଏଇଭଳି ସେମିନାର କରିବା ଦ୍ୱାରା ଦେଖନ୍ତୁ, ଆମେ ଥେରାପିଷ୍ଟମାନଙ୍କୁ ଚିକିତ୍ସା ଶିଖେଇ ଦେଉଛୁ, କିନ୍ତୁ ଆନାଟୋମି କେମିତି ମେଡ଼ିକାଲ ହିସାବରେ ସେମାନେ ଚିକିତ୍ସା କରିବେ, ସେମାନେ କେମିତି ଜାଣିବେ? ସାଧାରଣ ଯେତେବେଳେ ଗୋଟେ ପେସେଣ୍ଟ ଆସେ, ସେ ତା'ର ହେଲ୍ଥ ବିଷୟରେ କୁହେ। ଗୋଟେ ଯେମିତି ନୂଆ ଡିଜିଜ୍, ଯେମିତି ତା'ର ଗୋଟେ ଡିଜିଜ୍ ହେଇଛି, ଯେଉଁଟାକି ଥେରାପିଷ୍ଟ ଜାଣିବା ଦରକାର ତାକୁ କେଉଁ ଡିଜିଜ୍ ହେଇଛି। ତ ସେ କେଉଁ ଡିଜିଜ୍ ହେଲେ ସିନା ସେ ଟ୍ରିଟମେଣ୍ଟ କରିବ। ତ ଏଜୁକେସନଟା ନିହାତି ଦରକାର। ଆମ ଓଡିଶା ସ୍ୱାସ୍ଥ୍ୟ ସେବା ସଂଘର ମୁଖ୍ୟ ଆଭିମୁଖ୍ୟ ହେଲା ପ୍ରଥମେ ଏଜୁକେସନ୍, ତାପରେ ଟ୍ରିଟମେଣ୍ଟ। ତ ଏଜୁକେସନ୍ ଯଦି ଠିକ୍ ରହିଲା, ତାହେଲେ ଟ୍ରିଟମେଣ୍ଟ ଆପେ ଆପେ ଭଲ ରହିବ। ତ ସରକାରଙ୍କ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଏ ଚିକିତ୍ସା ନିହାତି ଆୟୁଷ ଡିପାର୍ଟମେଣ୍ଟ ଅଣ୍ଡରରେ ଯିବା ଦରକାର, କାରଣ ଏ ଚିକିତ୍ସା ଆଗକୁ ଯାଇ ବହୁତ ଭଲ ଭାବରେ କାମ ଦେବ। ଅଲରେଡ଼ି ନେଚୁରୋପାଥି ହସ୍ପିଟାଲ ମାନଙ୍କରେ ଏ ଚିକିତ୍ସା ଚାଲୁଛି, କିନ୍ତୁ ଯେତେବେଳେ ମାନ୍ୟତା ଯଦି ପାଇବ, ତାହେଲେ ଆହୁରି ଗୁଡ଼ାଏ ପିଲା ଉପକୃତ ହେବେ, ଯେମିତି ଚାକିରି ବି ପାଇପାରିବେ, ରୋଜଗାର ବି କରିପାରିବେ। ଫ୍ରି ଟ୍ରିଟମେଣ୍ଟ ଚାଲିଥାଉ, କିନ୍ତୁ ଯେଉଁମାନେ ଆଜି ୟଙ୍ଗ ପିଲାମାନେ ବି ଯୋଡ଼ି ହୁଅନ୍ତୁ। ଆମେ ଚାହୁଁଛୁ ଚିକିତ୍ସା ଆଗକୁ ଆଗକୁ ଯାଉ। ପୁରୁଣା ଥିଲା, ହଜାର ହଜାର ବର୍ଷ ତଳର ଚିକିତ୍ସା ଲୋପ ନ ପାଇଯାଉ, ଆଗକୁ ଆଗକୁ ଯାଉ। ଆମ ପରେ ଆମର ନୂଆ ପିଢ଼ିମାନେ ବି ଏ ଚିକିତ୍ସା ବିଷୟରେ ଜାଣନ୍ତୁ, ତା'ର ଆଭିମୁଖ୍ୟ। ଘର ଆମକୁ ସୁବିଧା ହେଲା, ଆମେ ଯାଇକି ସେଠି ଚିକିତ୍ସା କରିବୁ। ଆମ ଟାଉନରେ ବି ଆମ ନିଜସ୍ୱ କିଛି ନାହିଁ। ଆମକୁ ଯେଉଁ କିଛି ସୋସିଆଲ ଅର୍ଗାନାଇଜେସନ୍ ଆମକୁ ଜାଗା ପ୍ଲାଟଫର୍ମ ଦିଅନ୍ତି, ଆମେ ଚିକିତ୍ସା କରୁ, ସେଇଭଳି ଅଛନ୍ତି। କିନ୍ତୁ ସରକାରଙ୍କ ପାଇଁ ନିବେଦନ, ଯଦି ଆମର ପରମାନେଣ୍ଟ କିଛି ଯଦି ବ୍ୟବସ୍ଥା ହୁଅନ୍ତା, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ମୋ ନାଁ ବିକାଶ ଚନ୍ଦ୍ର ସାହୁ। ମୁଁ ଜଣେ ଫାଉଣ୍ଡର, ଏ ଓଡିଶା ସ୍ୱାସ୍ଥ୍ୟ ସେବା ସଂଘ ଆକ୍ୟୁପ୍ରେସର ଚିକିତ୍ସାର ଫାଉଣ୍ଡର ଜଣେ। ଆମେ ଆକୁ 31 ବର୍ଷ ହେଲା ଏ ଅନୁଷ୍ଠାନଟି ଆରମ୍ଭ କରିଛୁ। ଏଠି ଆଜି 29ତମ seminar, state level seminar organise କରାଯାଉଛି, ଯେଉଁଥିରେ କି ଆମେ ଏଜୁକେସନ୍, ଯେଉଁ ଆକ୍ୟୁପ୍ରେସର ଚିକିତ୍ସାର ଶିକ୍ଷା ସମ୍ବନ୍ଧୀୟ ଆଜି ଏଠି ଗୋଟେ ସେମିନାର ରଖିଛୁ। ଆମର ଆକ୍ଚୁଆଲି ହେଉଛି ଯେଉଁ ସେମିନାର ଅଛି, ସେମିନାରରେ 11 ଜଣ ସ୍ପିକର ଅଛନ୍ତି। କିନ୍ତୁ ଆମର ଏଠି ରହିଛି ଯେ ଏଇ ଅର୍ଗାନାଇଜେସନର ଯେଉଁମାନେ ଆମର ଯେଉଁମାନେ ସିନିୟର, ଯେଉଁମାନେ ଆମ ସାଙ୍ଗରେ ମିଶି ଆରମ୍ଭ କରିଥିଲେ, ଯେମିତି ଆମର ଯିଏ ଅଛନ୍ତି ମୂଳ ଫାଉଣ୍ଡର ଜଣେ ଦୀନଦୟାଲ କେୟାଲ, ଆହୁରି ଇନଷ୍ଟ୍ରକ୍ଟର ଅଛନ୍ତି ସୌମିତ୍ର ଦାସ, ମମତା ବିଶ୍ୱାଳ, ଲୀନା ସାହୁ, ସୌମ୍ୟ ରାୟ, ଏମିତି ଆମେ ଅନେକ ଆମର ଇନଷ୍ଟ୍ରକ୍ଟର ଫାଉଣ୍ଡର ଅଛନ୍ତି, ଯେଉଁଟାକି ଅର୍ଗାନାଇଜେସନକୁ ଆଗେଇ ନେବାରେ ସାହାଯ୍ୟ କରୁଛନ୍ତି।
ଏମାନେ କେତେ ବର୍ଷ ହେଲା ଆପଣ ଜଡ଼ିତ ହେଲେଣି?
ମୁଁ ଏ ଅନୁଷ୍ଠାନଟି 31 ବର୍ଷ ହେଲା ଚାଲି ଆରମ୍ଭ ହୋଇଛି। ମୁଁ ଏଥିରେ 30 ବର୍ଷ ହେଲା ଅଛି।
ଏମାନଙ୍କ ଏଇଟା ଆପଣଙ୍କର ଅନ୍ୟ ଆପଣ କହିଲେ, ଏମାନଙ୍କ ସବୁ କେତେ ବର୍ଷ ହେଲା ଆପଣଙ୍କ ସହିତ ଜଡ଼ିତ ହେଲେଣି?
ଏସବୁ ଆମ ସାଙ୍ଗରେ କିଏ 25 ବର୍ଷ, କିଏ 27 ବର୍ଷ, କିଏ 10 ବର୍ଷ, 12 ବର୍ଷ ଏମିତି ଅଛନ୍ତି। ଆମ ସାଙ୍ଗରେ ବହୁତ ଦିନରୁ ଏମାନେ ସବୁ ଜଡ଼ିତ ଅଛି।
ଆଉ ସବୁ କ'ଣ କାମ ହେଉଛି?
ଆମ ଅର୍ଗାନାଇଜେସନର ମେନ୍ କାମ ହେଲା ଆମେ ଲୋକଙ୍କୁ ମାଗଣା ଆକ୍ୟୁପ୍ରେସର ଚିକିତ୍ସା ଯୋଗାଇ ଆସୁଛୁ ଓଡ଼ିଶା, ଓଡ଼ିଶା ବାହାରେ, ଏବଂ ଯେଉଁଠିକି ସବୁଠୁ ଗରିବ ଲୋକ ବି ଏ ଚିକିତ୍ସା ନେଇପାରିବେ, କାହିଁକିନା ଆମେ ଗୋଟିଏ ଟଙ୍କା ବି ଏଠି ଚାର୍ଜ କରୁନା। ଏବଂ ଆମେ ଚେଷ୍ଟା କରୁ ଯେ ଆମର ଗାଁ ଗହଳିରେ ଯଦି ଆକ୍ୟୁପ୍ରେସର ଚିକିତ୍ସା ଲୋକ ଶିଖିଯାଆନ୍ତି, ତାହେଲେ ବିନା ଔଷଧରେ ବି ସେ ବହୁ ରୋଗ ଭଲ କରିଦେଇପାରିବେ, ଯେଉଁଟା ଅନ୍ୟ ଚିକିତ୍ସାରେ ହେଇପାରୁନାହିଁ। ତେଣୁ ଆମେ ଆପଣ ଯେଉଁ କଥାଟି ମୋତେ ପଚାରିଲେ, ଆମର ଏଇ ଯେଉଁ ଆମେ ଯେଉଁ ନିସ୍ୱାର୍ଥ ସେବା ରଖିଛୁ, ଆମେ ପଇସା ନେବୁ ନାହିଁ। କାହିଁକିନା ଆମ ଅନୁଷ୍ଠାନର ପ୍ରଥମ ମୋଟୋ ହେଲା ଆମେ କାହାଠୁ ପଇସା ନେବୁନି, କାହାକୁ ପଇସା ଦେବୁ ନାହିଁ। ଯେଉଁଠି ପଇସା କଥାଟା ଆସିଲା, ଆମେ ସେଠୁ ଓହରି ଯାଉ। ସେଇଥିପାଇଁ ଆମର ଯେଉଁମାନେ ଇନଷ୍ଟ୍ରକ୍ଟର ଅଛନ୍ତି, ସେମାନେ ନିସ୍ୱାର୍ଥ ଭାବରେ ବିନା ମୂଲ୍ୟରେ ସେମାନେ ଆସିକି ଆମକୁ ସମୟ ଦେଇକି ଆମର ଜନସାଧାରଣଙ୍କୁ ଆକ୍ୟୁପ୍ରେସର ଶିଖାଉଛନ୍ତି। ଏବଂ ଆମର ଯେଉଁମାନେ ଶିଖୁଛନ୍ତି, ସେମାନଙ୍କୁ ଆମେ ଏମିତି ଗୋଟେ ଗୋଟେ ଜାଗାରେ ଅନୁଷ୍ଠାନ କରିକି ତାଙ୍କୁ କହୁଛୁ, ଏଠି ଆପଣ ଆସିକି 2 ଘଣ୍ଟା ଲୋକଙ୍କୁ ମାଗଣା ଚିକିତ୍ସା ଦିଅନ୍ତୁ, କାହିଁକିନା ଆପଣଙ୍କର ଅଲଗା ରୋଜଗାର ଅଛି, ତାକୁ ପ୍ରଫେସନ୍ କରନ୍ତୁ ନାହିଁ। ତେଣୁ ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି, ସମସ୍ତେ ନିସ୍ୱାର୍ଥ ସେବାରେ ସାମିଲ ହେଇଛନ୍ତି।
ପୀୟୁଷ ମହାପାତ୍ର। ମୁଁ ମେରିଆ ବଜାର ସେଣ୍ଟର କଟକରୁ ଆସିଛି। ଆଉ ଏଇଟା 29ତମ ଆକୁପ୍ରେସର ସେମିନାର ହେଉଛି। ଏଇଟା ଭୁବନେଶ୍ୱର ସେଣ୍ଟର ତରଫରୁ, ଆକୁପ୍ରେସର ସେଣ୍ଟର ତରଫରୁ ଏଇଟା ଅର୍ଗାନାଇଜ୍ କରାହେଇଛି। ଆମର ଏଇଟା ସୌମିତ୍ର ଦାସ, ବିକାଶ ଚନ୍ଦ୍ର ସାହୁ ଏବଂ ମମତା ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଏଇଟା ଅନୁଷ୍ଠିତ ହେଉଛି। ଆଉ ଏଇଠି ଆମେ କଟକରୁ ଆସିଛୁ। ଏଠି ଆମର ମେନଲି ଗ୍ୟାଷ୍ଟ୍ରିକ୍ ଉପରେ ଆଉ IBS ଏସବୁ ଉପରେ ସେମିନାରଟା ହେଇଛି। ଆମେ ଭୁବନେଶ୍ୱର ସେଣ୍ଟରର ମମତା ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛୁ। ଆଉ ଅନ୍ୟମାନେ ତ ଆମର ସୌମିତ୍ର ସାର୍, ବିକାଶ ସାର୍, ଶ୍ରୀରାମ ପ୍ରଧାନ, ଦୀନଦୟାଲ କାୟଲ, ଏମାନଙ୍କର ପ୍ରଚେଷ୍ଟାରୁ ଏଇଟା ଅନୁଷ୍ଠାନଟି ଚାଲି ଆସିଛି। ଏବଂ ନା, ଆମର ତ ନିଶ୍ଚୟ ଉନ୍ନତି ହେବ। ୟା ଦ୍ୱାରା ଲୋକମାନଙ୍କର ବି ବହୁତ କାମରେ ଆସିବ। ଆମେ ଏଇଠୁ ଯେଉଁ ଶିକ୍ଷା ପାଉଛୁ, ସେଇଟା ଲୋକମାନଙ୍କ ଭିତରେ ପ୍ରସାର ହେବ। ଆଉ ଏ ଅନୁଷ୍ଠାନ ବି ଆମର ଫ୍ରି ଟ୍ରିଟମେଣ୍ଟ ଦିଏ। ଆଉ ତେଣୁ ଏଇଟା ଯେତେ ପ୍ରସାର ହେବ, ଲୋକମାନେ ଏହାର ଉପକାରିତା ପାଇବେ।
ଧନ୍ୟବାଦ।
ଡାଇଜେସନ୍ କ'ଣ? ଆମେ ଖାଉଥିବା, ପ୍ରତିଦିନ ଖାଉଥିବା ଖାଦ୍ୟକୁ ହଜମ କରିବାକୁ ଡାଇଜେସନ୍ କହନ୍ତି। ଏଇ ଡାଇଜେସନ୍ ଯେଉଁ ମାଧ୍ୟମରେ ହୋଇଥାଏ, ତାକୁ ଡାଇଜେଷ୍ଟିଭ ସିଷ୍ଟମ କୁହାଯାଏ। ଡାଇଜେଷ୍ଟିଭ ସିଷ୍ଟମ ଯେମିତି ଆମର ବକାଲ କାଭିଟି ଠାରୁ ନେଇ ଆନସଠାରେ ସାରିଥାଏ। Buccal cavity, esophagus, stomach, small intestine, large intestine, anus. ଆମର ଏଇ ଖରାପ ଲାଇଫଷ୍ଟାଇଲ ଯୋଗୁଁ ଆମକୁ ଅନେକ ଗୁଡ଼ିଏ ରୋଗ ହୋଇଥାଏ ଆଉ ଆମ ଡାଇଜେଷ୍ଟିଭ ସିଷ୍ଟମ ଉପରେ ପ୍ରଭାବ ପଡ଼ିଥାଏ। ସେଇ ରୋଗ ଭିତରୁ ମୁଁ ଗୋଟିଏ ରୋଗ ବିଷୟରେ କହୁଛି, ଗ୍ୟାଷ୍ଟ୍ରାଇଟିସ୍। ଗ୍ୟାଷ୍ଟ୍ରାଇଟିସ୍ ଏକ କମନ ପ୍ରୋବ୍ଲେମ, ଯାହା ଅଳ୍ପ ବହୁତ ସମସ୍ତଙ୍କୁ ହୋଇଥାଏ। ଛୋଟ ପିଲାଠାରୁ ନେଇ ବୁଢ଼ା ପର୍ଯ୍ୟନ୍ତ ହୋଇଥାଏ। ତାର କୌଣସି ବୟସ ସୀମା ନଥାଏ। ଏଇ ଗ୍ୟାଷ୍ଟ୍ରାଇଟିସ୍ ଯେମିତି ଇଟିସ୍ ମାନେ ଇନଫ୍ଲାମେସନ, ଆଉ ଯେତେବେଳେ ଆମ ଷ୍ଟୋମାକ୍ ଲାଇନରେ ଇନଫ୍ଲାମେସନ ହୋଇଥାଏ, ଆମକୁ ଗ୍ୟାଷ୍ଟ୍ରାଇଟିସ୍ ହୋଇଥାଏ। ଆମ ଷ୍ଟୋମାକରେ ଷ୍ଟୋମାକ୍ ଏସିଡ୍ ଆଉ ଏକ ପ୍ରକାର
ଷ୍ଟେଜ ଲାଇଟଟା, ଷ୍ଟେଜ ଲାଇଟଟା। ଓ, ଏଇଟା ବଡ଼ଟା ଆପଣଙ୍କ ଯୋଉ ତୋଫାନ ଲାଇଟ୍।